ସେମାନେ ବି ରହିବାକୁ ଦେବେ କାହିଁକି?
ନିଖିଲ, ତୁ କଣ ଆମକୁ ଘରୁ ତଡ଼ି ଦେବାକୁ ଚାହୁଁଛୁ ନିଖିଲ? ଆରେ ବାବା, ଦୋଷ ତ କରିଛି ଦିଶା, ତାର ଦଣ୍ଡ ଆମକୁ କାହିଁକି ଦଉଛୁ କହ? ଓ ସୁଜାତା ଦିଦି, ଦେଖ ନା, ଦେଖ ନା ନିଖିଲ କଣ କହୁଛି। ତମେ କୁହ ନା ସୁଜାତା ଦିଦି, ଏଇ ଘରକୁ ସବୁବେଳେ ତ ନିଜ ଘର ବୋଲି ମୁଁ ଭାବିଛି, ଆଉ ଆଜି ନିଖିଲ ମତେ କହୁଛି କଣ?
ରୁକ୍ମିଣୀ ମାଉସୀ, ତମକୁ ଟିକେ ମନେ ପକେଇ ଦଉଛି, ଏ ଘରଟା ତମ ନିଜ ଘର ନୁହଁ। ତମ ସୁଜାତା ଦିଦିଙ୍କ ଘର। ତମେ ଆଉ ତମର ଝିଅ ଏ ଘରର ଅତିଥି। ଏଠିକି ଦିନେ ଦୁଇ ଦିନ ପାଇଁ ବୁଲିବାକୁ ଆସିବ ସେଇଟା ଠିକ ଅଛି, କିନ୍ତୁ ଏଠି କୁଣ୍ଡଳି ମାରି ବସି ପଡିବ ସେଇଟା ଚଳିବନି। ବାବା, ମୁଁ ଠିକ କହୁଛି ନା?
ହଁ, ତୁ ଠିକ କହିଛୁ ରୁକ୍ମିଣୀ। ମୋର ମନେ ହେଉଛି ତମେମାନେ ବହୁତ ଦିନ ହେଲା ଏଠି ଅଛ, ଏବେ ତମର ଫେରିଯିବା ଦରକାର। ଦେଖ, ଏକା ସାଙ୍ଗରେ ବେଶୀ ଦିନ ରହିଲେ ନା ସମ୍ପର୍କ ଗୁଡାକ କଳଙ୍କି ଲାଗିଯାଏ, ବୁଝିଲ?
ରୁକୁ, ଆମ ଘରଟା ତ ସେ ଆଗ ଘର ଭଳି ଆଉ ନାହିଁ। ଏଇ ଭଙ୍ଗା ପରିବାରରେ ରହିଲେ ତତେ ବି ଆମ ସହିତ କଷ୍ଟ ପାଇବାକୁ ହବ।
ସୁଜାତା ଦିଦି, ତମେ ଇଏ କି କଥା କହୁଛ? ସୁଜାତା ଦିଦି, ଏଇ ଖରାପ ସମୟରେ ତମମାନଙ୍କୁ ଛାଡି
ମୋ ପାଖରେ ତ ଅଛନ୍ତି, ଦେଖ ନା, ମୋ ସ୍ୱାମୀ ଅଛନ୍ତି, ପୁଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି। ତୁ ବରଂ ତୋ ଝିଅର ବାହାଘରର ବନ୍ଦୋବସ୍ତ କର। ଦେଖ, ଭଲ ପାତ୍ର ଯଦି ପାଇଯିବୁ ସେଇଟା ହିଁ ଭଲ ହବ, ବୁଝିଲୁ? ତୁ ଘରକୁ ଫେରିଯା।
ରୁକ୍ମିଣୀ ମାଉସୀ, ଏବେ ତ ମା କହି ବି ସାରିଲେଣି, ତାହେଲେ ତ ଆଉ କିଛି ପ୍ରୋବ୍ଲେମ ନାହିଁ ନା? ତମେ ଗୋଟେ କାମ କର, ଜିନିଷପତ୍ର ଏକାଠି କରିନିଅ, ମୁଁ ତମକୁ ଷ୍ଟେସନରେ ନେଇ ଡ୍ରପ୍ କରି ଆସିବି। ଆଉ ଯଦି ଦରକାର ହୁଏ ଗାଡି ମୁଁ ନିଜେ ତମ ପାଇଁ ଆରେଞ୍ଜ କରିଦେବି।
ଠିକ ଅଛି, ଠିକ ଅଛି ନିଖିଲ, ଠିକ ଅଛି ସୁଜାତା ଦିଦି। ତମେ ମାନେ ଯେତେବେଳେ କେହି ଚାହୁଁନ ଆମେ ଏଠି ରହୁ ବୋଲି, ତେବେ ଆମେ ଚାଲିଯିବୁ ଏଠୁ, ଚାଲିଯିବୁ। କିନ୍ତୁ ନିଖିଲ, ଏମିତି ଘରର ସମସ୍ତଙ୍କ ସାମ୍ନାରେ ଅପମାନିତ ନ କରିଥିଲେ କଣ?
ସାନ ଭାଇ,
ସବୁଦିନ ଦେଖିବାକୁ ଚାହେଁ ନିଖିଲ, ସେଥିରେ ହିଁ ମୋର ଖୁସି। ସେତିକି ବି ତମେ ହବାକୁ ଦବନି।
ମଝିଆ ଭାଉଜ, ଅବୁଝାଙ୍କ ଭଳି କଥା କୁହନି। ତମେ ଭଲ ଭାବେ ଜାଣିଛ ଏଇଟା ଗୋଟେ ରିହାବ, ଆଉ ରିହାବରେ ଘର ଲୋକମାନେ ଆଲାଉଡ ନୁହନ୍ତି। ମଝିଆ ଭାଇ, ତୋ ଦେହ ଭଲ ନାହିଁ, ପ୍ଲିଜ ତୁ ଭିତରକୁ ଯା।
ନିଖିଲ, ନିଖିଲ, ଦେଖ ଦିଶା କଷ୍ଟ ପାଉଛି। ମା, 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 ଦିଶା ଯାହା କରିଛି ସେ ଭୁଲ କରିଦେଇଛି। ତମେ ଥରେ ତାକୁ କ୍ଷମା କରିଦିଅ ମା। ସେ ତମକୁ ବହୁତ ଭଲ ପାଏ। ଥରେ ଗୋଟେ ଏମିତି ଭୁଲ କରିଦେଇଛି ମା ଅଜାଣତରେ। ପ୍ଲିଜ ତାକୁ ଟିକେ କ୍ଷମା କରିଦିଅ ମା, ଥରେ କ୍ଷମା କରିଦିଅ ତାକୁ। ସେ ମତେ ଜାଣିଶୁଣି ଔଷଧଟା ଖୁଆଇନି ମା, ସେ ଜାଣିଶୁଣି ଖୁଆଇନି ମତେ। ପ୍ଲିଜ ତାକୁ କ୍ଷମା କରିଦିଅ, ପ୍ଲିଜ।
ମତେ କ୍ଷମା ବି କରିବା ଦରକାର ନାହିଁ ବାବା। ଖାଲି ଏତିକି ଟିକେ ଅନୁମତି ଆପଣ କରେଇ ଦିଅନ୍ତୁ, ମୁଁ ଯେମିତି ଅନ୍ତତଃ ଥରୁଟେ ଅଶୋକଙ୍କୁ ଦେଖିପାରିବି। ମୋର ସେଥିରେ ହିଁ ଶାନ୍ତି, ମୋର ଆଉ କିଛି ବି ଦରକାର ନାହିଁ।
ମଝିଆ ଭାଉଜ, ପ୍ଲିଜ, କହିଲି ନା ତମକୁ, କଥା ବଢାଅନି, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ସାନ ବାବୁ ତ ଠିକ କଥା କହୁଛନ୍ତି ମଝିଆ ବାପା। ମଝିଆ ଭାଇଙ୍କୁ ଭଲ କରିବା ପାଇଁ ତ ଆମକୁ ବି ସୁଯୋଗ ଦବାକୁ ପଡିବ। ଆଉ ଆମେ ଯଦି ଏଠି ବସି ରହିବା ତାହେଲେ ତାଙ୍କ ଚିକିତ୍ସାଟା କେମିତି ଭଲ ଭାବେ ହବ କୁହ ତ? ଆଉ ତମେ ତ ନିଜ ଆଖିରେ ଦେଖୁଛ, ଏଠି କାହା ଘରର ଲୋକଙ୍କୁ ରହିବାକୁ ଦିଆଯାଉନି।
ଦିଶା, ତୋର ଏ ନାଟକ ଅନ୍ୟ କୋଉଠି ଯାଇ କର, ଏଠି ନୁହେଁ। ଯା ଏଠୁ।
ମୁଁ ଜାଣିଛି ମା, ମୁଁ ଏବେ ଯାହା ବି କରେ ନା କାହିଁକି, ଯାହା ବି କୁହେ ନା କାହିଁକି, ଆପଣଙ୍କ ପାଖରେ ସେଟା ନାଟକ ହିଁ ମନେ ହେବ। ଆଉ ମୁଁ ଯାହା କରିଛି ତାପରେ ତ ମୋର ପ୍ରତ୍ୟେକଟା କଥା ହିଁ ଏଇ ମୁହୂର୍ତ୍ତରେ ମିଛ ମନେ ହେବାଟା ସ୍ୱାଭାବିକ। ଆପଣ ପୁରା ଠିକ କରିଛନ୍ତି ମା।
ମତେ ଯୋଉ ସେଇ ଘରୁ ବାହାର କରିଦେଇଛନ୍ତି ନା, ଆପଣ ପୁରାପୁରି ଠିକ କରିଛନ୍ତି। ମୁଁ ପୃଥିବୀର ଯୋଉ କୋଣରେ ରହେ ନା କାହିଁକି, ଏଇ ମଣିଷଟାକୁ ଛାଡି ମୁଁ ତ ବଞ୍ଚି ବି ପାରିବିନି।
କଣ ମଣିଷ? ମୋର ସରଳ ନିରୀହ ପୁଅଟାକୁ ତୁ କେବେ ବି ମଣିଷ ବୋଲି ଭାବିଛୁ? ଛାଡିକି ତ ତତେ ରହିବାକୁ ହବ, କାରଣ ମୁଁ ସୁଜାତା ଚୌଧୁରୀ, ମୁଁ କୋଉ ଦିନ ବି ତତେ ମୋ ପୁଅର ପାଖ ମାଡିବାକୁ ଦେବି ନାହିଁ।
ମଝିଆ ବୋଉ ମା, କାହିଁକି ମିଛଟାରେ ଜିଦି କରୁଛ? ଯାହା କରିଛ ତାର ଫଳ ତ ତମକୁ ଭୋଗ କରିବାକୁ ହବ। ଆଉ ଏତେ କିଛି ପରେ ଆମ ଘରର ବୋହୂ ଭାବରେ ତମକୁ ମାନି ନେବା ସମ୍ଭବ ନୁହେଁ।
ମୁଁ ଜାଣିଛି ସେ କଥା ବାବା, ଆଉ ଆପଣମାନଙ୍କ ଦଣ୍ଡକୁ ତ ମୋ ମୁଣ୍ଡ ପାତି ମାନି ନେଇଛି। ମୁଁ ତ କିଛି ବି ଦାବି କରୁନି।
ତାହେଲେ ଏଠିକି ଆସି ସିନ୍ କ୍ରିଏଟ୍ କରୁଛ କାହିଁକି? ତମେ ତ ଆମ ପରିବାରର ଆଉ କେହି ନୁହଁ। ଗୋଟେ କଥା ଭଲ କରି ମୁଣ୍ଡରେ ପୂରେଇ ଦିଅ, ୟା ପରଠୁ ତମକୁ ଅଶୋକ ସହିତ ଦେଖା କରିବାକୁ ବି ଦିଆଯିବନି।
ଏମିତି କଥା କୁହନ୍ତୁନି ବାବା, ଦୟାକରି ଏମିତି କଥା କୁହନ୍ତୁନି। ମୁଁ ଯେ ଅଶୋକଙ୍କୁ ଛାଡିକି ବଞ୍ଚି ପାରିବିନି। ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ ବାବା, କିଛି ନାହିଁ। ଖାଲି ଅଶୋକଙ୍କୁ ମୁଁ ଭଲ ପାଏ, ତାଙ୍କ ସହିତ ରହିବାକୁ ଚାହେଁ ବାବା। କିଛି ଚାହେଁ ନା ମୁଁ ଆଉ କିଛି ବି ଚାହେଁ ନା। ଖାଲି ଅଶୋକଙ୍କୁ ମୁଁ ଆଖିରେ ଦେଖିବାକୁ ଚାହେଁ ଥରେ ହେଲେ ବି। ଏତିକି ଟିକେ ବି ଅଧିକାର ଦେବେନି ବାବା, ଛଡେଇ ନିଅନ୍ତୁନି। ଅଶୋକ, ତମେ କିଛି କୁହ ନା। ଅଶୋକ, ତମେ କୁହ ନା। ମୁଁ କଣ ତୁମକୁ ସତରେ ଭଲ ପାଏନି ଅଶୋକ?
ବାବା।
ଅଶୋକ, ଅଶୋକ, ମୋ ଆଡକୁ ଚାହଁ ଅଶୋକ, ତମେ କୁହ ନା ଅଶୋକ, ମୋର ଏଇ କଥା ସବୁ, ମୋ ଆଖିର ଏ ଲୁହ, ତୁମକୁ ବି କଣ ଏସବୁ ମିଛ ଲାଗୁଛି? ତୁମକୁ ବି ମନେ ହଉଛି ଏସବୁ ନାଟକ?
ବାବା, ମା, କହୁଛି ଦେଖ, ମୁଁ ତ ଟ୍ରିଟମେଣ୍ଟ ପାଇଁ ଏଠିକି ଆସିଛି। ତମେ ତ ଚାହୁଁଛ ମୁଁ ଭଲ ହେଇଯାଏ ବୋଲି। ମୁଁ ଭଲ ହେଇଯିବି। ତମେ ପ୍ଲିଜ ଦିଶାକୁ ଦୂରକୁ ଠେଲି ଦିଅନି। ଦିଶାକୁ ଘରକୁ ନେଇଯାଅ ତମମାନଙ୍କ ସହିତ। ତାର ଗୋଟେ ଭୁଲ ହେଇଯାଇଛି, ମୁଁ କ୍ଷମା ମାଗୁଛି ତମମାନଙ୍କୁ। ତମମାନେ ପ୍ଲିଜ ତାକୁ ଟିକେ ଘରକୁ ନେଇଯାଅ। ଏଇଭଳି ଭାବେ ତାକୁ ଦୂରକୁ ଠେଲି ଦିଅନି ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ବାବା।
ମ୍ୟାନେଜର ବାବୁ।
ହଁ, କୁହନ୍ତୁ।
ଆପଣ ଅଶୋକକୁ ଭିତରକୁ ନେଇଯାଆନ୍ତୁ, ଏତେଟା ମେଣ୍ଟାଲ ପ୍ରେସର ସେ ସହିପାରିବନି।
ନା ନା ବାବା, ମୋ କଥାକୁ ଏଡେଇ ଦିଅନି ପ୍ଲିଜ।
ମୁଁ କିଛି ଏଡେଇ ଯାଉନି ଅଶୋକ, ଯାହା କରୁଛି ଯାହା କହୁଛି ସବୁ ତୋ ଭଲ ପାଇଁ। ଏବେ ଆଉ ତୁ କିଛି ମୁଣ୍ଡରେ ପୁରାନା।
ଚାଲ ମା, ଆଉ ଏଠି ଠିଆ ହେଇକି କିଛି ଲାଭ ନାହିଁ। ଚାଲ ଶ୍ୟାମା।
ସାନ ବାବୁ, ମୁଁ ଭାବୁଥିଲି ଯେ ଘରକୁ ଯିବା ବାଟରେ ଟିକେ ମନ୍ଦିରକୁ ଯାଇ ପ୍ରଣାମ କରି ଯିବା କି? ସେ କଣ କି ଏବେ ଘରର ଯାହା ଅବସ୍ଥା, ତେଣୁ ଭାବୁଥିଲି ଯେ ମଝିଆ ଭାଇଙ୍କ ମଙ୍ଗଳ କାମନା କରି ଆଉ ଆମ ଘରର ଶାନ୍ତି କାମନା କରି ଯଦି ଟିକେ ପୂଜା କରିକି ତାପରେ ଯାଇଥାନ୍ତେ।
ଠିକ ଅଛି ବଡ ଭାଇ, ତୁ ବାବା ମାଙ୍କୁ ନେଇକି ଘରକୁ ଚାଲିଯା, ମୁଁ ଶ୍ୟାମାଙ୍କୁ ନେଇ ମନ୍ଦିରକୁ ଯାଉଛି।
ନା ନା ସାନ ବାବୁ, ଆପଣ ତ କହୁଥିଲେ ଅଫିସରେ ଆପଣଙ୍କର କଣ ଗୋଟେ ମିଟିଂ ଅଛି। ଆପଣ ଅଫିସକୁ ଯାଆନ୍ତୁ ନା, ମୁଁ ଏକା ଯାଇପାରିବି। ଆଉ ଘର ପାଖରେ ତ ମନ୍ଦିର, ମୁଁ ଯାଇପାରିବି, ମୋର କିଛି ଅସୁବିଧା ହବନି।
ନିଖିଲ, ଛାଡ଼ିଦେ ତାକୁ, ଯିବାକୁ ଦେ। ଦେଖ, ମନ୍ଦିରକୁ ଗଲେ ତା ମନଟା ଟିକେ ଭଲ ଲାଗିବ। ତା ଛଡା ଘର ପାଖ ରାସ୍ତାଘାଟ ତ ଏବେ ସେ ସବୁ ଜାଣି ସାରିଲାଣି। ଚାଲ, ଆମେ ତାକୁ ମନ୍ଦିର ସାମ୍ନାରେ ଓହ୍ଲେଇ ଦେବା, ତାପରେ ସେ ପୂଜା ସାରି ଘରକୁ ଫେରିଯିବ।
ହଉ ବାବା।
ଅରୁଣ, ଚାଲ।
ହଁ, ଚାଲ।
ଶ୍ୟାମା ଏବେ ଏକା ଏକା ମନ୍ଦିରରେ ପୂଜା କରି ତାପରେ ଘରକୁ ଫେରିବ। ବାଃ, ଏଇ ସୁଯୋଗକୁ ତ କାମରେ ଲଗାଯାଇ ପାରିବ। ଯେମିତି ବି ହଉ, ଶ୍ୟାମାକୁ ହିଁ ଏବେ ମତେ ତାସ ଖେଳର ରଙ୍ଗପତା
ଅଟକିଯିବ। ରାଧା, ତୁ କହୁଥିଲୁ ନା ଟିକେ ଆଗରୁ ଆମ ହାତରେ କିଛି ଅସ୍ତ୍ର ଅଛି କି ନାହିଁ ମା, ଯୋଉଥିରେ ଆମେ ଶ୍ୟାମାକୁ ଆହତ କରିପାରିବା? କହୁଥିଲୁ ନା ତୁ? ଅସ୍ତ୍ର ଆସିଯାଇଛି ରାଧା।
କଣ?
ଏମିତି ଗୋଟିଏ ଫୋନ ଆସିଛି ଯେ ସେଇଟାକୁ ହତିଆର କରି ଏଇ ଘରେ ଆମେ ଆଉ କିଛି ଦିନ ରହିଯାଇ ପାରିବା, ଆଉ ତା ସହିତ ଶ୍ୟାମାର କ୍ଷତି କରିପାରିବା। ଗୋଟିଏ ତୀରରେ ଦୁଇଟା ଶିକାର ହେଇଯିବ। ଏତେ ଦିନ ଧରି ଚେଷ୍ଟା କରି ଶ୍ୟାମାର ଗଳାଟା ନଷ୍ଟ କରିପାରିଲିନି ରାଧା। ଏତେ ଦିନ ଧରି ଚେଷ୍ଟା କରିଛି, ଏଥର କେବଳ ଗୋଟିଏ ଫଙ୍କସନ ନୁହେଁ, ସବୁଦିନ ପାଇଁ ଶ୍ୟାମାର ଗଳାକୁ ମୁଁ ବର୍ବାଦ କରିଦେବି।
ଶ୍ୟାମା, ଏଇଟା ହିଁ ମୋର ଉପଯୁକ୍ତ ଶାସ୍ତି, ସେୟା ନା ଶ୍ୟାମା? ମୁଁ ଯଦି ନିଜକୁ ଶେଷ କରିଦେବି ତାହେଲେ ହୁଏତ ଗୋଟେ ଦିନ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ।
ନା, ଏମିତି କଥା ମୁହଁରେ ଧରିବନି ମଝିଆ ବାପା। ଆତ୍ମହତ୍ୟା ତ ମହାପାପ।
ମୁଁ ତ ତାଠାରୁ ବି ବଡ ପାପ କରିଛି ଶ୍ୟାମା, ମୁଁ ତ ଆହୁରି ବଡ ପାପ କରିଛି, ଯୋଉ ପାପର ଏକମାତ୍ର ଶାସ୍ତି ମୃତ୍ୟୁ। ହଁ ଶ୍ୟାମା, ମୃତ୍ୟୁ। ମୁଁ ଯଦି ନିଜକୁ ଶେଷ କରିଦେଇ ପାରିବି, ଏକମାତ୍ର ସେଇଆ ହେଲେ ହିଁ ଚୌଧୁରୀ ଘରର ପ୍ରତ୍ୟେକଟି ଲୋକ ବିଶ୍ୱାସ କରିବେ ଯେ ମୁଁ ସତରେ ଅଶୋକକୁ ଭଲ ପାଉଥିଲି। ହଁ ଶ୍ୟାମା, ମୁଁ ଶେଷ କରିଦେବି ନିଜକୁ। କିନ୍ତୁ ଯେତେ ଥର ତମ ମଝିଆ ଭାଇଙ୍କ ମୁହଁଟା ମୋ ମନେ ପଡିଯାଉଛି ଶ୍ୟାମା, ଅଶୋକଙ୍କର ହସ ହସ ମୁହଁଟା ଆଖିରେ ଭାସି ଯାଉଛି, ମୁଁ ନା ସେତେ ଥର ଅଟକି ଯାଉଛି ଜାଣିଛ। ତମ ମଝିଆ ଭାଇ ଯେତେ ଦିନ ପର୍ଯ୍ୟନ୍ତ ପୁରାପୁରି ସୁସ୍ଥ ନ ହେଇଛନ୍ତି ଶ୍ୟାମା, ମୁଁ ତ ମରିଗଲେ ବି ଶାନ୍ତି ପାଇବିନି। ମୁଁ କଣ କରିବି କୁହ ତ ଶ୍ୟାମା? ମୁଁ କଣ କରିବି? ମୁଁ କିଛି ବୁଝିପାରୁନି, କଣ କରିବି?
ନା ମଝିଆ ବାପା, ନା, ଏମିତି କଥା ତମେ କୌଣସି ଦିନ ମୁହଁରେ ଧରିବନି। ମରିବା ବଞ୍ଚିବା ସେସବୁ କଣ ଆମ ହାତରେ? ତାକୁ ତ ମୋ କୃଷ୍ଣ ଠିକ କରିବେ ମଝିଆ ବାପା। ଆଉ ଆମେ ସମସ୍ତେ ଅଛୁ ମଝିଆ ଭାଇଙ୍କ ପାଖରେ। ଦେଖିବ ସେ ବହୁତ ଶୀଘ୍ର ଶୀଘ୍ର ଭଲ ହେଇଯିବେ। ଆଉ ତମେ ଯଦି ବଞ୍ଚି ନ ରହିବ ତାହେଲେ ମଝିଆ ଭାଇ କାହା ଭରସାରେ ବଞ୍ଚି ରହିବେ କୁହ ତ? ତମେ ଯେମିତି ଭଲ ପାଅ ମଝିଆ ଭାଇଙ୍କୁ, ଠିକ ସେମିତି ତ ମଝିଆ ଭାଇ ବି ତମକୁ ଭଲ ପାଆନ୍ତି ନା ମଝିଆ ବାପା?
ମୁଁ ଏତେ ଜଟିଳତା ବୁଝିପାରୁନି ମା। କଣ କହିବାକୁ ଚାହୁଁଛ ମତେ କ୍ଲିୟରଲି କୁହ ତ।
କହୁଛି, ବିଜନେସ୍ ଟ୍ରେଡ୍ ଫେୟାରରୁ ଫୋନ କରିଥିଲେ।
କିନ୍ତୁ ବଡ଼ ଭାଇ, ମଝିଆ ଭାଉଜଙ୍କ ବିନା ଆମ ଘରଟା ଇନକମ୍ପ୍ଲିଟ୍। ପରିବାରର ଜଣେ ସଦସ୍ୟ ପରିବାରଠୁ ଦୂରରେ ରହିବେ, ଆକ୍ଚୁଆଲି ସେଇଟା କେମିତି ଲାଗିବ ମୁଁ ନିଜେ ବି ଜାଣିନି ବଡ଼ ଭାଇ। ମଝିଆ ଭାଇ ତ ମଝିଆ ଭାଉଜଙ୍କୁ ବହୁତ ଭଲ ପାଏ, ଆଉ ଦି ଜଣ ମଣିଷ ଯିଏ ପରସ୍ପରକୁ ଏତେ ଭଲ ପାଆନ୍ତି, ସେମାନଙ୍କୁ ଦୂରେଇ ରଖିବାର ଅଧିକାର କଣ ଆମର ଅଛି?
ମଝିଆ ବାପା ହୁଏତ ସତରେ ମଝିଆ ଭାଇଙ୍କୁ ବହୁତ ଭଲ ପାଆନ୍ତି, ଆଉ ନିଜର ମଣିଷ ପାଖରୁ ଦୂରେଇ ରହିଲେ ତ ନିଜର ଭଲ ପାଇବାକୁ ଅନୁଭବ କରିହୁଏ। ସତରେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମଝିଆ ବାପା। ଆଚ୍ଛା, ଯଦି ନିଜ ସ୍ୱାମୀଙ୍କୁ ହରେଇବା ଦୁଃଖରେ ମଝିଆ ବାପା ସତ ସତିକା କିଛି କରି ବସନ୍ତି? ନା ନା ନା, ତାଙ୍କୁ ଅଟକେଇବାକୁ ହବ। ମତେ ହିଁ ବୁଝେଇବାକୁ ହବ, ଘରେ ସମସ୍ତଙ୍କୁ ବୁଝେଇବାକୁ ହବ ଯେ ମଝିଆ ବାପା ମଝିଆ ଭାଇଙ୍କୁ କେତେ ଭଲ ପାଆନ୍ତି। ଏମିତି ଜୀବନ ବିନିମୟରେ ତ କିଛି ପ୍ରମାଣ କରି ହୁଏନି ମଝିଆ ବାପା। କିଛି ଗୋଟେ ଉପାୟ ବାହାର କରିବାକୁ ହବ ମତେ, କିଛି ଗୋଟେ ଉପାୟ ବାହାର କରିବାକୁ ହବ।
ଧର ମା ଦିଶାକୁ କ୍ଷମା କରିଦେବେ, ତାପରେ ଫେରି ଆସି ଦିଶା ପୁଣି ସୈତାନି ଆରମ୍ଭ କରିବ, ଯଦି ପୁଣି କିଛି ନୂଆ ଝାମେଲା କରିବ ସେତେବେଳେ? ଦେଖ, ଏସବୁ କଥା ଭାବିବା ଛାଡ଼ିଦେବାଟା ହିଁ ଭଲ। ମୁଁ କହୁଥିଲି କଣ କି, ମୁଁ ଗୋଟେ ସୁଖବର ନେଇ ଆସିଥିଲି ତୋ ପାଖକୁ।
ସୁଖବର କଣ?
ତୁ ବୋଧେ ମେଲ୍ ଚେକ୍ କରିନୁ। ଏଥର ବିଜନେସ୍ ଟ୍ରେଡ୍ ଫେୟାର କୋଲକାତାରେ ହଉଛି। ବିଦେଶର ବହୁତ କମ୍ପାନୀ ଆସୁଛନ୍ତି। ମନେ ଅଛି ତୋର ଗୋଟେ ପ୍ଲାନ୍ ଥିଲା, ଏବେ ମ୍ୟାଟେରିଆଲାଇଜ କରିବାର ସମୟ ଆସିଯାଇଛି।
ଓ ସୁଜାତା ଦିଦି, ଆରେ ଏତେ ବଡ ଗୋଟେ ମଞ୍ଚରେ ଆମ ଶ୍ୟାମା ଗୀତ ଗାଇବ, ମୁଁ ନିଜ ହାତରେ ସେ ସବୁ କିଛି ଅର୍ଗାନାଇଜ କରିବି, ସବୁ କିଛି, ଆଉ ନିଜ ଆଖିରେ ସେଇଟା ଦେଖିବାକୁ ଚାହିଁବିନି ସୁଜାତା ଦିଦି?
ବସନ୍ତ ଭାଇ, ଶୁଣ ନା, ତମେ ଏ ଘର ଛାଡି ଯିବା ଆଗରୁ ତମେ ଏଇ ଗୋଟିଏ ଅନୁମତି ଦିଅ ଆମକୁ। କେତେ ଲୋକମାନେ ସେଠିକି ଆସିବେ, ବଡ ବଡ ନେତା, ମନ୍ତ୍ରୀ, ବ୍ୟବସାୟୀ ମାନେ, ଆଉ ସେଇ ଷ୍ଟେଜରେ ଠିଆ ହେଇ ଆମ ଶ୍ୟାମା ଗୀତ ଗାଇବ। ସବୁ ଲୋକ ଧନ୍ୟ ଧନ୍ୟ କରିବେ, କରତାଳିରେ ହଲ୍ ଫାଟି ଉଠିବ। ବସନ୍ତ ଭାଇ, ସୁଜାତା ଦିଦି, ଯୋଉ ଝିଅଟା ମୋ ପାଇଁ ଏତେ କିଛି କରିଛି, ମୁଁ ତା ପାଇଁ ଏତିକି ଟିକେ ବି କରିପାରିବିନି? ତମେ ମତେ ଏଇ ଟିକିଏ କରିବାକୁ ସୁଯୋଗ ଦିଅ ନା, ତେବେ ତ ଯାଇ ମୋର ପ୍ରାୟଶ୍ଚିତ ହବ। ମୁଁ ମୋ ଶ୍ୟାମା ପାଇଁ କିଛି ଗୋଟେ କରିବାକୁ ଚାହେଁ ନିଖିଲ, ଯେମିତି ଝିଅଟାର ନାଁ, ଯଶ, ଖ୍ୟାତି, ପ୍ରତିପତ୍ତି ଦେଶ ବିଦେଶରେ ପ୍ରସାରିତ ହେଇଯିବ। ତୁ ତ ଜାଣିଛୁ ଯେ କେତେ ବଡ ଗୋଟେ ପ୍ଲାଟଫର୍ମ, କେତେ ନେତା ମନ୍ତ୍ରୀ ମାନେ ରହିବେ, ତାପରେ ଦେଶ ବିଦେଶର ସମସ୍ତ ବଡ ବଡ ବିଜନେସ ମ୍ୟାନ ମାନେ ରହିବେ ସେଠି। ତା ପାଇଁ ବହୁତ ଭଲ ହବ ନିଖିଲ, ଗୋଟିଏ ବଡ ମଞ୍ଚ ପାଇଯିବ ଶ୍ୟାମା। ପ୍ଲିଜ ପ୍ଲିଜ, ତୁ ୟା ଭିତରେ କିଛି ବି ସନ୍ଦେହ ଖୋଜିବୁନି ବାବା। ଆଉ ମାତ୍ର 7 ଦିନ ତ ବାକି ଅଛି ଫଙ୍କସନ ପାଇଁ। ମତେ ଏଇ 7 ଦିନ ରହିବାର ଅନୁମତି ଦେ ପ୍ଲିଜ। ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ ନିଖିଲ, ମୋ ସୁନା ପୁଅଟା ପରା। ଶ୍ୟାମା, ଗୀତ ଗାଇବୁ ତ ତୁ? ତୁ ପରମିଶନ ଦେଲେ କମିଟିର ଲୋକମାନଙ୍କ ସହିତ ମୁଁ କଥା ହେବି।
ଗାଇବି ଗୁରୁମା। ସାନବାବୁଙ୍କ ସହିତ କୌଣସି ପ୍ରକାର ଆଲୋଚନା ନ କରି ମୁଁ ତମକୁ କଥା ଦଉଛି, କାରଣ ମୁଁ ଜାଣିଛି ଯେ ସେ ମତେ ମନା କରିବେନି।
ହଁ ଶ୍ୟାମା, ବିଜନେସ୍ ଟ୍ରେଡ୍ ଫେୟାର ବହୁତ ବଡ଼ ମଞ୍ଚ। ସେଠି ସମସ୍ତେ ଗୀତ ଗାଇବାର ଚାନ୍ସ ପାଆନ୍ତିନି। ଆଉ ସେଠି ମୁଁ ବି ଏଥର ନିଜର ଡ୍ରିମ୍ ପ୍ରୋଜେକ୍ଟ ପ୍ରେଜେଣ୍ଟ କରିବି। ଆଜି ହିଁ କଥା ହଉଥିଲି।
ହଁ, ମୁଁ ବି ମେଲ୍ କରିଦେଇଛି। ଏଥର ଟ୍ରେଡ୍ ଫେୟାରରେ ତମେ ଦୁଇ ଜଣ ଏକା ସାଙ୍ଗରେ ପରଫର୍ମ କରିବ।
ହଁ ବଡ଼ ଭାଇ, ଆମେ ଦି ଜଣ ଯାକ ପରଫର୍ମ କରିବୁ। ଶ୍ୟାମା ଗୀତ ଗାଇବେ ଆଉ ମୁଁ ନିଜର ଡ୍ରିମ୍ ପ୍ରୋଜେକ୍ଟ ପ୍ରେଜେଣ୍ଟ କରିବି।
ତାହେଲେ ମୁଁ ଯାଉଛି, ଅର୍ଗାନାଇଜର ମାନଙ୍କ ସହିତ କଥା ହେଇଯାଉଛି, ସବୁ ବ୍ୟବସ୍ଥା କରି ନଉଛି। ହଁ ରାଧା,
ଗୋଟେ କଥା ରୁକ୍ମିଣୀ ମାଉସୀ, ରୁକ୍ମିଣୀ ମାଉସୀ, ମୋର ତମ ଉପରେ କିଛି ବି ରାଗ ନାହିଁ, କିନ୍ତୁ ମଣିଷ ହିସାବରେ ମଣିଷର କ୍ଷତି ଚାହିଁବା ବହୁତ ଭୁଲ। ମୋର ଅସୁବିଧା ସେଇଥିପାଇଁ। ରୁକ୍ମିଣୀ ମାଉସୀ, ସବୁଦିନ କିନ୍ତୁ ତୁମକୁ ଆଇନା ସାମ୍ନାରେ ଠିଆ ହେବାକୁ ହବ, ଆଉ ସେତେବେଳେ ତମକୁ ପ୍ରତ୍ୟେକଟି ଭୁଲର ଉତ୍ତର ଦେଇ ନିଜକୁ ସାମ୍ନା କରିବାକୁ ହବ।
Thank you Shyama, thank you so much. ସେଇଦିନ ଆମ ଦି ଜଣଙ୍କୁ ଲଢ଼େଇ କରିବାକୁ ହେବ ଶ୍ୟାମା। ମୁଁ ଦିନ ରାତି ଖଟି ପ୍ରେଜେଣ୍ଟେସନ ରେଡି କରିବି। ଏଇ ପ୍ରେଜେଣ୍ଟେସନଟା ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇ ପ୍ରେଜେଣ୍ଟେସନଟା ସମସ୍ତଙ୍କୁ ଭଲ ଲାଗେ ନା ଶ୍ୟାମା, ତାହେଲେ ସୁସ୍ୱାଦୁ ମସଲା କମ୍ପାନୀ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ବଡ଼ ସଫଳତା ପାଇପାରିବ।
ମୋ କୃଷ୍ଣଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସାନବାବୁ। ଦେଖିବେ, ଯାହା ହବ ସେଇଟା ଭଲ ପାଇଁ ହିଁ ହବ। ଆପଣ ବହୁତ ସୁନ୍ଦର ଭାବେ ଆପଣଙ୍କର ପ୍ରେଜେଣ୍ଟେସନ କରିବେ, ଆଉ ମୁଁ ମୋର ଗୀତ ଭଲ ଭାବରେ ଗାଇବି। ଆପଣ ଏତେ ଚିନ୍ତା କରିବା ଦରକାର ନାହିଁ। ଛାଡ଼ନ୍ତୁ, ଯାଆନ୍ତୁ ଏବେ ହାତ ମୁହଁ ଧୋଇ ଶୀଘ୍ର ତଳକୁ ଆସନ୍ତୁ। ଟିକେ ପରେ ତ ସନ୍ଧ୍ୟା ହେଇଯିବ। ଆଉ ଆଜି ମୁଁ ଡୋଡୋ ତାତାଙ୍କୁ କଥା ଦେଇଛି ଯେ ଆଜି ମୁଁ ସେମାନଙ୍କୁ ଚୁଡ଼ା ଉପମା ଖୁଆଇବି। ସେମାନେ ଚୁଡ଼ା ଉପମା ଖାଇବାକୁ ବହୁତ ଭଲ ପାଆନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ମଝିଆ ଭାଇ ଘରକୁ ନ ଫେରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ତ ଘରର ସମସ୍ତଙ୍କୁ ଗୋଟିଏ ଛନ୍ଦରେ ବାନ୍ଧି ରଖିବା ମୋର ଦାୟିତ୍ୱ।
ତମେ ଏଇଭଳି ଭାବେ ସାରା ଜୀବନ ଏଇ ଘର ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିବ ତ? କେବେ ବି ଏଇ ଘରର ଦାୟିତ୍ୱରୁ ଦୂରେଇ ଚାଲିଯିବନି ତ?
ଆପଣ ଏମିତି କଥା କାହିଁକି କହୁଛନ୍ତି ସାନବାବୁ? ମୁଁ ତ ଏ ଘରର ପ୍ରତ୍ୟେକଟି ସଦସ୍ୟଙ୍କ ଅସ୍ତିତ୍ୱ ସହିତ ଯୋଡ଼ି ହେଇଛି। ତା ଛଡ଼ା ମୁଁ ଚାଲିଯିବି ବା କାହିଁକି କୁହନ୍ତୁ? ଏ ଘର ଆଉ ଆମ ଘରର ଲୋକମାନେ ତ ମୋ ଜୀବନର ସବୁ କିଛି। ମୋ ଜୀବନର ପରିଧି ତ ବହୁତ ଛୋଟ ସାନବାବୁ। ଏଇ ଏତେ ବଡ଼ ପରିସରରେ ତ ଆପଣ ହିଁ ଆଣି ମତେ ଠିଆ କରେଇଛନ୍ତି। ସଫଳତାର ପଥ ବି ଆପଣ ହିଁ ମତେ ଦେଖେଇଛନ୍ତି। ଆଉ ଆଜି ମୁଁ ଯୋଉ ସମସ୍ତଙ୍କ ପାଖରେ କୃଷ୍ଣ ସଙ୍ଗିନୀ ନାମରେ ପରିଚିତ, ସେଇଟା ବି ତ ଆପଣଙ୍କ ପାଇଁ ସାନବାବୁ। ଦିନେ ତ ଆପଣ ହିଁ ମତେ କହିଥିଲେ ଯେ ଭଲ ପାଇବା ବୁଝାଯାଏ ନା, ଅନୁଭବ କରିବାକୁ ପଡେ। ମୁଁ ମଝିଆ ବାପାଙ୍କ ଭଲ ପାଇବା ବୁଝିପାରିଛି ସାନବାବୁ। ବିଶ୍ୱାସ କରନ୍ତୁ, ମଝିଆ ବାପା ମଝିଆ ଭାଇଙ୍କୁ ବହୁତ ଭଲ ପାଆନ୍ତି। ମନ୍ଦିରରେ ସେ ଯେମିତି କାନ୍ଦି କାନ୍ଦି ମଝିଆ ଭାଇଙ୍କ କଥା କହୁଥିଲେ, ସେଥିରୁ ସ୍ପଷ୍ଟ ବୁଝି ହଉଛି ଯେ ମଝିଆ ବାପା ମଝିଆ ଭାଇଙ୍କୁ ବହୁତ ଭଲ ପାଆନ୍ତି।
ଶ୍ୟାମା, ମଝିଆ ଭାଉଜ ତମ ସହିତ ମନ୍ଦିରକୁ ଦେଖା କରିବାକୁ ଆସିଥିଲେ?
ଦେଖନ୍ତୁ ସାନବାବୁ, ମଝିଆ ବାପା ତାଙ୍କ ନିଜ ଭୁଲକୁ ବୁଝିପାରିଛନ୍ତି।
ଶ୍ୟାମା, ଏସବୁ ମଝିଆ ଭାଉଜଙ୍କର ଅଭିନୟ। ଏସବୁ କରି ମଝିଆ ଭାଉଜ ତମ ଭଲ ସରଳ ମଣିଷକୁ ଭୁଲେଇ ଦେଇପାରନ୍ତି, କିନ୍ତୁ ମତେ
କୁହନ୍ତୁ ନା ବାବା, ଏଇଟା କଣ ଅନ୍ୟାୟ ନୁହେଁ? ବାବା, ମୋ ଝିଅ ଆଡକୁ ଚାହିଁକି ଦେଖନ୍ତୁ, କି ଅସହାୟ ଲାଗୁଛି ତାର ମୁହଁ। କଣ ଏମିତି କ୍ଷତି କରିଥିଲା କହିପାରିବେ ବାବା? ଗୀତ ଗାଇ ପ୍ରସିଦ୍ଧ ହବାକୁ ଚାହୁଁଥିଲା, ଆଉ ତ କିଛି ଚାହିଁନଥିଲା। ଆଉ ସେ ଝିଅ ଶ୍ୟାମା ମୋ ଝିଅର ଜୀବନକୁ ଛାରଖାର କରିଦେଲା ବାବା, ସର୍ବନାଶ କରିଦେଲା ମୋ ଝିଅର। ଆପଣ କୁହନ୍ତୁ ନା ବାବା, ତାର ଯଦି ଏତେ ଆପତ୍ତି ତେବେ ସେ ଆଗରୁ କହିପାରିଥାନ୍ତା କଣ୍ଠ ଦେବିନି। ଶେଷରେ ଆସି ଏମିତି କରିବାର କଣ ଦରକାର ଥିଲା?
କଣ କଣ କରିଛି ସେ ଝିଅଟା ଶୁଣେ?
କଣ କହିବି ବାବା, କେତେ କଣ କହିବି। ବହୁତ ଗୁଡେ ବର୍ଷ ଧରି ସେଇ ଝିଅ ମୋ ଝିଅ ପାଇଁ ଗୀତ ଗାଉଥିଲା। ସେଥିପାଇଁ ମୁଁ ତାକୁ ବହୁତ ଟଙ୍କା ଦେଇଛି ବାବା। ତା ପରିବାରର ପ୍ରତିପାଳନ କରିଛି ମୁଁ। ସେ ବିଶ୍ୱାସଘାତକ ଝିଅ ସବୁ ଭୁଲିଗଲା। କିଛି ବର୍ଷ ନ ଯାଉଣୁ ବଡ ଲୋକ ଘରର ବୋହୂ ହେଇଗଲା। ଏବେ ମୋ ଝିଅକୁ ପଛରେ ପକେଇ ଦେଇ ସେ ଆଗେଇ ଯିବ, ପ୍ରସିଦ୍ଧ ଗାୟିକା ହବ। ବାବା, ବାବା କିଛି ଗୋଟେ କରନ୍ତୁ। ମୋ ଝିଅଟା ବହୁତ ଦୁଃଖ ପାଉଛି ବାବା। ମୋ ଝିଅର ଏଇ ଯନ୍ତ୍ରଣା ମୁଁ ଆଉ ଦେଖିପାରୁନି ବାବା, ଆଉ ସେଗୁଡା ମୁଁ ସହିପାରୁନି। ଆପଣ କିଛି ଗୋଟେ କରନ୍ତୁ ବାବା, ଦୟାକରି ଏମିତି ଗୋଟେ ଔଷଧ ଦିଅନ୍ତୁ ଯେମିତି ସେ ଶ୍ୟାମା କଣ୍ଠରୁ ସ୍ୱର ବାହାରିବା ବନ୍ଦ ହେଇଯିବ। ସେଥିପାଇଁ ଆପଣ ଯାହା କହିବେ ମୁଁ ସେଇଆ କରିବି ବାବା। ଆପଣଙ୍କର ଯାହା ଦରକାର। ଏଇ ତ ଏଇ ଯୋଉ ଆପଣ କହିଥିଲେ 20,000 ଟଙ୍କା ଆଣିବାକୁ, ଏଥିରେ 500 ଟଙ୍କିଆ ସବୁ ନୋଟ ଅଛି ବାବା। ଠିକ ଆପଣ ଯାହା କହିଥିଲେ, ଯେମିତି କହିଥିଲେ, ଆପଣଙ୍କର ଯାହା ଦରକାର ହବ ମୁଁ ସବୁ ଦେବି।
ବେଶ, ତେବେ ମୋ ଔଷଧ ଖୁଆଇବାକୁ ହେଲେ କେତେ ଗୁଡେ ନିୟମ ତମମାନଙ୍କୁ ମାନିବାକୁ ହବ।
କି ନିୟମ ବାବା?
ଯୋଉଦିନ ଔଷଧ ଖୁଆଇବ ତା ଆଗରୁ ଦିନ ରାତି ତମମାନଙ୍କୁ ଏଠିକି ଆସିବାକୁ ହବ।
କିନ୍ତୁ ବାବା, ଆଉ ତ ହାତରେ ସମୟ ନାହିଁ। ରବିବାର ଶ୍ୟାମାର ଗୀତର କାର୍ଯ୍ୟକ୍ରମ।
ଠିକ ଅଛି, ଶନିବାର ଦିନ ଆସ। ସେଇଦିନ ମୁଁ ଔଷଧ ଦେଇଦେବି। ସେଦିନ କିନ୍ତୁ ବାକି ଟଙ୍କାଟା ଆଣିବାକୁ ଭୁଲିଯିବନି। ଆଜି ମୁଁ ଆଡଭାନ୍ସ ନେଲି।
ଆପଣ ଯାହା କହିବେ, ଯାହା ଆଦେଶ କରିବେ, ମୁଁ ସେଇଆ କରିବି ବାବା।
ଷ୍ଟପ୍ ଇଟ୍ ଶ୍ୟାମା। ତମେ କିନ୍ତୁ ମୋ ଅବସ୍ଥାର ସୁଯୋଗ ନେବାକୁ ଚେଷ୍ଟା କରୁଛ Shyama. Don't cross your limit.
ମଝିଆ ଭାଉଜ, ଲିମିଟ କ୍ରସ୍ ତମେ କରୁଛ।
ଶ୍ୟାମା ଯାହା କହୁଛନ୍ତି ପଦେ ବି କଥା ମିଛ ନୁହେଁ, ଆଉ ସେ କଥା ଆମେ ବି ଜାଣିଛୁ।
ଏସବୁ କରି ଆଉ କୌଣସି ଲାଭ ହବନି ମଝିଆ ବାପା। ସାନ ବାବୁ, ବଡ ଭାଇ, ଘରର କାହାର ବିଶ୍ୱାସ ତମେ ଆଉ ଫେରି ପାଇବନି। ଆଉ ଆଜି ଏଇଠି ତମକୁ ଏମିତି ଭାବରେ ଠିଆ ହେବାର ଦେଖିବା ପରେ ତ ମୋର ବି ବିଶ୍ୱାସ ଆଉ ରହିଲାନି ମଝିଆ ବାପା। ଦୟାକରି ଏମିତି ମିଛ ଭଲ ପାଇବାର ଅଭିନୟ କରିବାଟା ବନ୍ଦ କର ଏବେ। ଯଦି ସତରେ ତମେ ମଝିଆ ଭାଇଙ୍କୁ ଭଲ ପାଉଛ, ଯଦି ସତରେ ଆମ ଘର ପ୍ରତି ତମର ଟିକେ ବି ଦାୟିତ୍ୱବୋଧ ଅଛି, ତାହେଲେ ଏବେ ନିଜକୁ ବଦଳେଇବାକୁ ଚେଷ୍ଟା କର। ସେଇଟା ବି ନିଜର ଆଚରଣ ଦ୍ୱାରା, ଅନ୍ୟ କୌଣସିଥିରେ ନୁହେଁ ମଝିଆ ବାପା। ଏବେ ବି ସମୟ ଅଛି ତମ ପାଖରେ।
ଶ୍ୟାମା, ମୋର ମନେ ହଉନି ତମର ଆଉ କିଛି କହିବା ଉଚିତ। ଏଠି ଠିଆ ହେଇ ଖାଲି ମଝିଆ ଭାଉଜଙ୍କ ନାଟକ ଦେଖିବାର କିଛି ମାନେ ନାହିଁ। ମୋର ମନେ ହଉଛି ଆମର ଏବେ ହିଁ ଚାଲିଯିବା ଉଚିତ। ବଡ ଭାଇ ଚାଲ। ଆଉ ଆଣ୍ଟି, ଗୋଟେ ରିକ୍ୱେଷ୍ଟ କରୁଛି, ୟା ପରଠୁ ତମ ଝିଅ ଯାହା ବି କରିବେ କି ନ କରିବେ ସେଇଟା ଆମକୁ ଆସି କହିବା କିଛି ବି ଦରକାର ନାହିଁ।
କିନ୍ତୁ ଏବେ ବି ତ ମୋ ଝିଅ ତମ ଘରର ଲୋକ। ଅଶୋକ ସହ ତାର ତ ଡିଭୋର୍ସ ହେଇନି ନିଖିଲ। ସେଟା କିନ୍ତୁ ଭୁଲି ଯାଅନି ନିଖିଲ।
ଥିଲେ ମଝିଆ ଭାଉଜ ଆମ ଘରର ଲୋକ ଥିଲେ, କିନ୍ତୁ ଏବେ ଆଉ ନାହାନ୍ତି। ଥରେ ଖାଲି ମଝିଆ ଭାଇ ଭଲ ହେଇକି ଘରକୁ ଫେରି ଆସୁ, ତାପରେ ମୁଁ ନିଜେ ଡିଭୋର୍ସ ପେପର ମଝିଆ ଭାଉଜଙ୍କ ପାଖେ ପହଞ୍ଚେଇ ଦେବି।
ଆଉ ମା ହୁଏତ ମଝିଆ ବାପାଙ୍କୁ କୌଣସି ଦିନ ଫେରେଇ ନେବେନି, କାରଣ ମାଙ୍କୁ ତାଙ୍କ ସିଦ୍ଧାନ୍ତରୁ ଟଳେଇବା ଜମା ବି ସହଜ ନୁହେଁ, ଯେପର୍ଯ୍ୟନ୍ତ ମା ସେଇଟା ନିଜେ ବଦଳେଇବାକୁ ନ ଚାହିଁଛନ୍ତି। ଜାଣିନି ମା ସେଇଟା କୌଣସି ଦିନ ଚାହିଁବେ କି ନାହିଁ, କିନ୍ତୁ ତା ଆଗରୁ ହଜାରେ ଚେଷ୍ଟା କଲେ ବି ତମେ ସେ ଘରେ ପାଦ ରଖିପାରିବନି ମଝିଆ ବାପା।
ଶ୍ୟାମା, ଏଠି ଆଉ ଠିଆ ହେଇକି କଥା ବଢେଇ କିଛି ବି ଲାଭ ନାହିଁ। ଚାଲ ବଡ ଭାଇ ଚାଲ।
ହଁ ଚାଲ।
ତମେ କିନ୍ତୁ ମୋ ଅବସ୍ଥାର ସୁଯୋଗ ନେବାକୁ ଚେଷ୍ଟା କରୁଛ Shyama. Don't cross your limit.
ଏଇଥିପାଇଁ ମଝିଆ ଭାଉଜଙ୍କ ମାଙ୍କ କଥା ମୁଁ ଶୁଣିବାକୁ ଚାହୁଁନଥିଲି। ଜାଣିଥିଲି ସେଠିକି ଯାଇ ଗୋଟେ ନୂଆ ନାଟକ ହବ। ମୁଁ ଘରେ ହିଁ ବୁଝେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ତମେ ମାନେ ବୁଝିଲନି।
ମୁଁ କେମିତି ବୁଝିବି କୁହନ୍ତୁ ତ ସାନବାବୁ? ନିଜ ମଣିଷଙ୍କୁ କଣ ଏତେ ଅବିଶ୍ୱାସ କରିହୁଏ? ଆଉ ଆଜି ଯଦି ସତରେ ମଝିଆ ବାପା କିଛି ଅଘଟଣ କରିଥାନ୍ତେ, ଦୋଷ ତ ଆମରି ପରିବାର ଉପରକୁ ଆସିଥାନ୍ତା। ସେଇଥିପାଇଁ ତ ମା ବାବା ଆମକୁ ଯିବାକୁ ଅନୁମତି ଦେଲେ।
ଏନିୱେସ୍, ଗୋଟେ ହିସାବରେ ଭଲ ହିଁ ହେଇଛି। ମନ୍ଦିରକୁ ଯାଇନଥିଲେ ତମେ ତ ବୁଝିପାରିନଥାନ୍ତ ଯେ ମଝିଆ ଭାଉଜ କେମିତି ନାଟକ କରୁଛନ୍ତି। ଦେଖିଲୁ ତ ବଡ ଭାଇ, ମଝିଆ ଭାଉଜ ନିଆଁ ଜଳେଇ ୱେଟ୍ କରିଥିଲେ ଯେ ଆମେ କେତେବେଳେ ପହଞ୍ଚିବା। ଆଚ୍ଛା, କେହି ଯଦି ଆକ୍ଚୁଆଲି ପ୍ରାୟଶ୍ଚିତ କରିବାକୁ ଚାହିଁବ ସେ କଣ ଏମିତି ୱେଟ୍ କରିବ?
ନିଖିଲ, ଦିଶା ଭିତରେ କୌଣସି ପ୍ରକାର ଗିଲ୍ଟି ନାହିଁ। ତୁ ଠିକ ଧରିଥିଲୁ। ମାଉସୀ ଘରକୁ ଆସି ଏଭଳି ଭାବେ କନ୍ଦାକଟା କଲେ ଆମେ ତ ପୁରା ଡରି ଯାଇଥିଲୁ।
ସେଇଆ ତ, ଆଜି ସକାଳେ ଯେତେବେଳେ ମଝିଆ ବାପା ମୋ ପାଖକୁ ଆସି ବହୁତ କନ୍ଦାକଟା କରୁଥିଲେ, ଯେତେବେଳେ ବାରମ୍ବାର କହୁଥିଲେ ଯେ ସତରେ ସେ ତାଙ୍କ ଭୁଲ ବୁଝିପାରିଛନ୍ତି, ସତରେ ସେ ମଝିଆ ଭାଇଙ୍କୁ ବହୁତ ଭଲ ପାଆନ୍ତି, ସେତେବେଳେ ମୁଁ ବି ତ ଭାବିଥିଲି ଯେ ସତରେ ହୁଏତ ମଝିଆ ବାପା ତାଙ୍କ ଭୁଲ ବୁଝିପାରିଛନ୍ତି।
ଶ୍ୟାମା, ମଝିଆ ଭାଉଜ ଭାବୁ ବି ନାହାନ୍ତି ଯେ ସେ ଭୁଲ କରିଛନ୍ତି, କାହିଁକି ନା ମଝିଆ ଭାଉଜଙ୍କ ଭଳି ସ୍ୱାର୍ଥପର ଆଉ କୁଟିଳ ମଣିଷ ଆଉ କେହି ନାହାନ୍ତି।
ଆପଣ ଏକଦମ ଠିକ କହିଛନ୍ତି। ଯିଏ ସତ ସତିକା ନିଜର ଭୁଲ ବୁଝିପାରନ୍ତି, ସେ କୌଣସି ଦିନ ଲୋକ ଦେଖାଣିଆ ପ୍ରାୟଶ୍ଚିତ କରନ୍ତିନି।
ଏକଦମ ଠିକ କହିଛ।
ନିଜର ଭୁଲ ବୁଝିପାରିଲେ ମଣିଷ ଚୁପଚାପ ନିଜକୁ ସୁଧାରି ନିଏ। ମତେ ତ ଖାଲି ଗୋଟେ କଥା ଭାବି ଖରାପ ଲାଗୁଛି ଯେ ମଝିଆ ବାପାଙ୍କ ଭିତରେ ଏପର୍ଯ୍ୟନ୍ତ କୌଣସି ଅପରାଧବୋଧ କାମ କରୁନି। ସେ ଯାହା ଥିଲେ ସେଇଆ ରହିଗଲେ। ସ୍ୱାର୍ଥପରଙ୍କ ଭଳି କେବଳ ମାତ୍ର ନିଜ କଥା ହିଁ ଭାବୁଛନ୍ତି ସେ। ଅଧିକାର ବୋଧ, ଲୋଭ, କ୍ଷମତାର ନିଶା ମଝିଆ ବାପାଙ୍କୁ ଏକାବେଳେ ଅନ୍ଧ କରିଦେଇଛି।
କୌଣସି କ୍ଷମତା ନଥିବା ସତ୍ତ୍ୱେ ବି ଅନ୍ଧଙ୍କ ଭଳି କ୍ଷମତା ପଛରେ ଦୌଡ଼ିଲେ ଭବିଷ୍ୟତ ସ୍ପଷ୍ଟ ଦେଖାଯାଏନି ଶ୍ୟାମା। ମଝିଆ ଭାଉଜଙ୍କ କ୍ଷେତ୍ରରେ ସେଇଟା ହିଁ ହେଇଛି।
ଆମ ଫ୍ୟାମିଲିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା, କେହି କଣ ଭାବି ପାରିଥିବେ? ଚୌଧୁରୀ ଘରେ ଫାଟ ସୃଷ୍ଟି ହବ ବୋଲି। ଆମ ଘରେ ତୁ ହିଁ ଏକମାତ୍ର ପ୍ରାକ୍ଟିକାଲ ମଣିଷ। ବାବା କିଛି ସେମିତି ମଝିରେ ମଝିରେ ମନେ ହଉଥିଲା ତୁ ଟିକେ ବେଶୀ ରିଆକ୍ଟ କରୁଛୁ। ଏବେ ମୁଁ ସବୁ କଥା ନିଜେ ବୁଝିପାରୁଛି। ତୁ ଠିକ ଥିଲୁ ନିଖିଲ।
ବଡ ଭାଇ, ମଝିଆ ଭାଉଜ ମଣିଷ ପଣିଆ ହରେଇ ସାରିଛନ୍ତି, ନହେଲେ ମଝିଆ ଭାଇ ସହିତ କେହି କେବେ ଏମିତି କରିପାରିବ? ସେ ଆମ ମନ୍ଦିରରୁ ଫେରି ଆସିବା ପରେ ମତେ କହିଥିଲେ ମଝିଆ ଭାଉଜଙ୍କୁ ଘରକୁ ଫେରେଇ ଆଣିବା ପାଇଁ ଆମେ ମା ବାପାଙ୍କ ସହିତ କଥା ହବା। ଶ୍ୟାମା, ଏବେ ତମେ ନିଜ ଆଖିରେ ଦେଖିଲ ତ ମଝିଆ ଭାଉଜ କେମିତିଆ? ମଝିଆ ଭାଉଜଙ୍କୁ ଘରକୁ ନ ଫେରେଇବା ହିଁ ମଙ୍ଗଳ। ମୁଁ ମଝିଆ ଭାଉଜଙ୍କୁ ଆଉ ଟିକେ ହେଲେ ବି ବିଶ୍ୱାସ କରୁନି। ମଝିଆ ଭାଉଜ ପୁଣି ପରିବାରକୁ ଭାଙ୍ଗିବାକୁ ଚାହିଁବେ, ଆଣ୍ଡ I M sure.
ମା, ବାବା, ସାନ ବାବୁ କାହାର ମନ ଭଲ ନାହିଁ। ଆଉ ୟା ପରେ ବି ଯଦି ତମମାନେ କୌଣସି ପ୍ରକାର କିଛି କାଣ୍ଡ ଘଟେଇବ, ତାହେଲେ କିନ୍ତୁ ତମମାନଙ୍କୁ କେହି ବି କ୍ଷମା କରିବେନି ରାଧା ଦିଦି। ସାନ ବାବୁ ତ ତମମାନଙ୍କୁ ଆଗରୁ ହିଁ କହିଦେଇଛନ୍ତି, ଆଉ ଆଜି ମୁଁ ବି କହିଦଉଛି ଯେ ଏଇଟା ହିଁ ତମମାନଙ୍କର ଶେଷ ସୁଯୋଗ।
ଶ୍ୟାମା, ଏସବୁ ତୁ କଣ କହିଯାଉଛୁ? ଆଚ୍ଛା, ତୁ କଣ ଭାବୁଛୁ ଯେ ମୋର କିଛି ବ୍ୟକ୍ତିଗତ ଜୀବନ ନାହିଁ, ମୋର କିଛି ବ୍ୟକ୍ତିଗତ ସ୍ୱାଧୀନତା ନାହିଁ? ଆଚ୍ଛା, ତୁ କଣ ଭାବୁଛୁ? ହଁ, ମୁଁ ଯଦି ଏଇ ଘର ଭିତରେ ଚୁପଚାପ ବସି ରହିଥାନ୍ତି ତାହେଲେ ତୁ ଜାଣିଥାନ୍ତୁ ଯେ ମୁଁ କୌଣସି ଚକ୍ରାନ୍ତ କରୁନି ବୋଲି। ଶ୍ୟାମା, ମୁଁ ଗୋଟେ କଥା ତତେ ଜମା ବି ବୁଝେଇ ପାରୁନି, ତମ କାହାକୁ ବି ବୁଝେଇ ପାରୁନି। ମୋ ଜୀବନରେ ଆଉ କିଛି ବି ନାହିଁ। ମୋ ଜୀବନରୁ ମୋ ଗୀତ ଚାଲିଗଲା, ମୋ ଜୀବନରୁ ସବୁ ଚାଲି ଯାଇଛି, ସବୁ ଶେଷ ହେଇଯାଇଛି। ମୁଁ ଏକା ଏକା କେମିତି ରହିବି କହ ତ? ମତେ ଜମା ଭଲ ଲାଗୁନଥିଲା। ମୋର ଏଇ ଘର ଭିତରଟାରେ ନିଶ୍ୱାସ ବନ୍ଦ। ଆଉ ତୋର ଯଦି ମୋ କଥାରେ ବିଶ୍ୱାସ ହଉନି ତେବେ ମାଙ୍କୁ ଯାଇକି ପଚାରିଦେ। ଆକ୍ଚୁଆଲି କଣ କହ ତ ଶ୍ୟାମା, ମୁଁ ଭୁଲି ଯାଇଥିଲି ଯେ ଏ ଘରୁ ବାହାରକୁ ଯିବାର କୌଣସି ସ୍ୱାଧୀନତା ନାହିଁ। ଜଣ ଜଣଙ୍କଠୁ ପରମିଶନ ନେଇ ବାହାରକୁ ଯିବାକୁ ପଡିବ।
ଏତେ ରାତିରେ ବଗିଚାକୁ ନ ଯାଇ ବାଲକୋନିକୁ ତ ଯାଇପାରିଥାନ୍ତ, ସେଠି ବି ତ ଯଥେଷ୍ଟ ପବନ ଅଛି।
ଆକ୍ଚୁଆଲି କଣ କହ ତ ଶ୍ୟାମା, ତୁ ସହରରେ ରହି ରହି ନା ପୁରା ସହରର ମଣିଷ ହେଇଗଲୁଣି। ଗାଁ କଥା ତୋର ଆଉ କିଛି ବି ମନେ ନାହିଁ। ମୁଁ ସହରରେ ରହିଛି ସିନା, କିନ୍ତୁ ଗାଁକୁ ବହୁତ ଭଲ ପାଏ ଶ୍ୟାମା। ଅଲ୍ଟିମେଟଲି ତ ମୁଁ ଗାଁର ଝିଅ ନା। ଏଇ ସହରର ଇଟା କାଠ ପଥରର ବାସ୍ନା ମତେ ଭଲ ଲାଗୁନି, ନିଶ୍ୱାସ ବନ୍ଦ ହେଇଯାଉଛି। ତେଣୁ ଟିକେ ଖୋଲା ଆକାଶ ତଳେ ବୁଲିବାକୁ ଯାଇଥିଲି। ଆଉ ଯେତେବେଳେ ବି ମନ ଖରାପ ଲାଗେ ସେତେବେଳେ ମୁଁ ଗାଁକୁ ବହୁତ ମିସ୍ କରେ, ବହୁତ ମିସ୍ କରେ ଶ୍ୟାମା।
ତାହେଲେ ତ ଗାଁକୁ ଚାଲି ଯାଇପାରିଥାନ୍ତ ନା ରାଧା ଦିଦି? ବାବା ଆଉ ସାନ ବାବୁଙ୍କ ପାଖରୁ ଅଯଥାରେ ଅନୁମତି ନେଇ ରହିନଥାନ୍ତ ଏଠି ତମେ।
ମୁଁ ତ ମାଙ୍କୁ ପ୍ରଥମେ କହିଥିଲି, ଏମିତିକି ଜାଣିଛୁ ସାନ ଭାଇ କହିବା ଆଗରୁ ମାଙ୍କୁ କହିଥିଲି ଯେ ମା ଚାଲ ଆମେ ଏ ଘରୁ ଗାଁକୁ ଫେରିଯିବା। ଆଉ ସାନ ଭାଇ ତ କୌଣସି କଥା ନ ଶୁଣି ଆଗ ଆମକୁ କହିଦେଲେ ଯେ ତମେମାନେ ଏ ଘରୁ ଚାଲିଯାଅ। ଏମିତିକି ତୋର ଷ୍ଟେଜ ଶୋ ଯେତେବେଳେ ଆସିଲା ସେତେବେଳେ ମୁଁ ମାଙ୍କୁ କହିଥିଲି ରେ ଶ୍ୟାମା ଯେ ଆମେ ଏଠି ରହିବାର କିଛି ଦରକାର ନାହିଁ, ଶ୍ୟାମା ଏକା ଷ୍ଟେଜ ଶୋ କରିନେଇ ପାରିବ, କାରଣ ତୋ ସହିତ ସାନ ଭାଇ ଅଛନ୍ତି। ମତେ ଏଇ ଆବଦ୍ଧ ଜୀବନ ଭଲ ଲାଗୁନି। ମୁଁ ଚାହେଁ ସହରର ଏଇ ଜଟିଳତାରୁ ମୁକ୍ତ ହବାକୁ, ଖୋଲା ଆକାଶ ତଳେ ବଞ୍ଚିବାକୁ। ଆକ୍ଚୁଆଲି କଣ କହ ତ, ମାଙ୍କର ତ ବୟସ ହେଲାଣି, ତେଣୁ ମା ଚାହୁଁଛନ୍ତି ଏ ଜୀବନରେ ଅନ୍ତତଃ
ପ୍ରଣାମ ତୁମକୁ ଘନଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ। ତୁମ ଚରଣେ ଶରଣ ପଶି ଅଭୟ ଦାନ ପାଇବି ହରି। ତୁମ ଚରଣେ ଶରଣ ପଶି ଅଭୟ ଦାନ ପାଇବି ହରି। ଦୁଃଖ
ସାନ ବୋହୂମା ପୂଜା କରିଲା ବେଳେ ଗୀତ ଗାଉଛି, ଠିକ ନା?
ହଁ ବାବା।
ସାନ ବୋହୂମାର ଗୀତ ଶୁଣିବାଟା ଏବେ ଗୋଟେ ଅଭ୍ୟାସ ହେଇଗଲାଣି। ଆଗରୁ ଘରେ ରେଡିଓ ଥିଲା, ଏବେ ସାନ ବୋହୂମାର ଗୀତ।
ହୁଅ ହେ ଆସି ହରି, କ୍ଷମା କରି ଦେଖା ଦିଅ। ଉଭା ହୁଅ ହେ ଆସି ହରି, ଦେଖି ତୁମକୁ ନୟନ ଭରି, ଦେଖି ତୁମକୁ ନୟନ ଭରି।
ମୋର ଯୋଉ ପୁଅକୁ ମୁଁ ଗୋଟେ ଗ୍ଲାସ ପାଣି ବି ଗଡେଇ ପିଇବାକୁ କେବେ ଦେଇନି, ସେ ବଗିଚାରେ ଫୁଲ ଗଛରେ ପାଣି ଦଉଛି, ଆହୁରି କେତେ କଣ କରୁଛି। ଶୁଣିଲି ଯେ ତାକୁ କୁଆଡେ ଆହୁରି ବହୁତ କିଛି କରିବାକୁ ହଉଛି।
ସୁଜାତା, ତମେ ଆଖିରୁ ଲୁହ ଗଡ଼ାଅନି। ଦେଖ, ପ୍ରତ୍ୟେକ ମଣିଷର ଜୀବନରେ ଦିନେ ନା ଦିନେ ବହୁତ ବଡ଼ ସଙ୍କଟର ଦିନ ଆସେ, ଆଉ ସେଇ ସଙ୍କଟ ମଣିଷକୁ ମଣିଷ ହବାରେ ସାହାଯ୍ୟ କରେ। ଏଇଟା ଆମ ଅଶୋକ ଜୀବନର ଅଗ୍ନି ପରୀକ୍ଷା। ତମେ ଦେଖିବ, ମୋର ଆଉ ଦୁଇ ପୁଅଙ୍କ ଭଳି ଅଶୋକ ବି ଜୀବନରେ ଦିନେ ସଫଳତା ପାଇବ।
ମା, ଜମା ବି ଏତେ ଚିନ୍ତା କରନ୍ତୁନି। ଦେଖିବେ, ଏଇ କାମ କରି କରି ମଝିଆ ଭାଇଙ୍କର ଔଷଧର ପ୍ରଭାବ ନିଶ୍ଚୟ କଟିଯିବ। ମଝିଆ ଭାଇ ଜଣେ ନୂଆ ମଣିଷ ହେଇ ଘରକୁ ଫେରିବେ।
ସେଇଆ ଯେମିତି ହଉ ଶ୍ୟାମା, ତୋ କଥା ଯେମିତି ସତ ହଉ।
ସବୁ ସତ ହବ। ଆପଣ ଚାଲନ୍ତୁ, ଚୁପ୍ ହେଇ ଏଇଠି ବସନ୍ତୁ।
ହଁ, ବସ ବସ।
ମାଉସୀଙ୍କ ମନ ତରଳେଇବା ପାଇଁ ସେଥିରେ କିନ୍ତୁ କିଛି ଲାଭ ହେଲାନି। ପୁଣି ସେଇ ଶ୍ୟାମା ଆଉ ସାନ ଭାଇ ତମ ପ୍ଲାନ୍ଟାକୁ ନଷ୍ଟ କରିଦେଲେ। ତମେ ଯୋଉ ତମ ଶାଶୁଙ୍କ ମନ ଜୟ କରିବା ପାଇଁ ନାନା ପ୍ରକାର ପ୍ଲାନ୍ କରିବାକୁ ଚେଷ୍ଟା କରୁଛ, ଏଥିରେ ଅଲ୍ଟିମେଟଲି ତ କିଛି ଲାଭ ହଉନି। ପୁଣି ସାନ ଭାଇ ଆଉ ଶ୍ୟାମା ପୁରା କଥାଟା ଜାଣି ଯାଉଛନ୍ତି ଏବଂ ସମସ୍ତଙ୍କୁ ଏଇଭଳି ଭାବେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ହଁ, ଅଲ୍ଟିମେଟଲି ତମେ କିଛି ବି କରିପାରୁନ। ଗୋଟେ କଥାର ପୁନରାବୃତ୍ତି ହେଇ ଚାଲିଛି, ହେଇ ଚାଲିଛି, କିଛି ଲାଭ ହଉନି।
ଉଫ୍, ଏ ନିଖିଲ ଆଉ ଶ୍ୟାମା ବି ନା। ଏନିୱେ ରାଧା, ଚିନ୍ତା କରନି, ଟିକେ ଧୈର୍ଯ୍ୟ ତ ଆମକୁ ଧରିବାକୁ ପଡିବ। ଏସବୁ କାମରେ ଟିକେ ବେସିକ ଟାଇମ ତ ଲାଗିବ, କିନ୍ତୁ ତମେ ଦେଖିବ ସେଇ ଘରର ପ୍ରତ୍ୟେକଟି ଲୋକର ମନକୁ ପୁଣି ଥରେ ଜୟ କରି ଚୌଧୁରୀ ଘରେ ମୁଁ ପୁଣି ପାଦ ରଖିବି। ସେତେଦିନ ପର୍ଯ୍ୟନ୍ତ ତମର କାମଟା ତମେ ଠିକଠାକ ଭାବରେ କରିଚାଲ। ଠିକ ଏଇଭଳି ଭାବରେ ମତେ ଟାଇମ ଟୁ ଟାଇମ ଇନଫର୍ମେସନ ଗୁଡାକ ଦେଇ ଚାଲ, ବୁଝିଲ?
ହଁ, ସେ କଥା ନେଇ ତମେ ଟେନସନ ନିଅ ନା, ମୁଁ ଟାଇମଲି ତମକୁ ସବୁ ଇନଫର୍ମେସନ ଦେଇଦେବି।
ଆଉ ଶୁଣ, ତମ ମାଙ୍କୁ କହିଦବ ଆମର ନେକ୍ସଟ ପ୍ଲାନ୍ କଣ ହବ ସେଟା ମୁଁ ମାଉସୀଙ୍କ ସହିତ ଫୋନ କରି ଡିସ୍କସ୍ କରିନେବି। ଓକେ?
ଓକେ।
ରଖୁଛି।